ଆଜି ହେଉଛି ବିଶ୍ଵ ଆଦିବାସୀ ଦିବସ। ଏହାକୁ ଅତି ସୁନ୍ଦର ଭାବେ ପାଳନ କରିଛନ୍ତି ତୁରେକେଲା ବ୍ଲକ ସ୍ତରୀୟ ଆଦିବାସୀ ସଂଘର ସମସ୍ତ କର୍ମକର୍ତ୍ତା। ଜିଲ୍ଲା ଆଦିବାସୀ ସଂଘର ତତ୍ତ୍ୱାବଧାନରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜିଆର୍ ପ୍ୟାଲେସଠାରେ ମହାସମାରୋହରେ ପାଳିତ ହେଲା ବିଶ୍ଵ ଆଦିବାସୀ ଦିବସ। ଏହାର ଉପଲକ୍ଷେ ଆଦିବାସୀମାନଙ୍କ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଆଜି ଆଦିବାସୀମାନେ କିଭଳି ଭାବେ ଅତ୍ୟାଚାର ଓ ଶୋଷଣର ଶିକାର ହେଉଛନ୍ତି, ସରକାର କିଭଳି ଭାବରେ ଆଦିବାସୀ ମାରଣା ନୀତି ଅବଲମ୍ବନ କରୁଛି, ନକଲି ଆଦିବାସୀଙ୍କୁ ବାହାର କର ଓ ସମସ୍ତଙ୍କୁ ପଟ୍ଟା ପ୍ରଦାନ କରି ଆଦିବାସୀମାନଙ୍କୁ ସୁରକ୍ଷା ଦିଅ, ବିଶ୍ଵ ଆଦିବାସୀ ଦିବସ ଦିନକୁ ଛୁଟି ଘୋଷଣା କରାଯାଉ ବୋଲି ସଂଘର କର୍ମକର୍ତ୍ତାମାନେ ଦାବି କରିଥିଲେ। ଏହି ଅବସରରେ ସମସ୍ତ ଆଦିବାସୀ ଏକ ହୋଇ ଆଦିବାସୀ ଭାଇ ଭାଇମାନଙ୍କର ସଚେତନ କରିବା, ଏହା ସହ ଆଦିବାସୀମାନଙ୍କ ଅଧିକାର ସବୁ କେମିତି ରକ୍ଷା କରାଯିବ, ସେ ନେଇ ଆଦିବାସୀ ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଆଦିବାସୀ ସଂଘର ଜିଲ୍ଲା ସଭାପତି ସତ୍ୟନାରାୟଣ ଭୋଇ, ତୁରେକେଲା ବ୍ଲକ ଗୋଣ୍ଡ ସମାଜର ସଭାପତି ଗିରିରାଜ ସିଂ ମାଝୀ, ନାରୀନେତ୍ରୀ ନିରୁପମା ମାଝୀ ସହ ଅନେକ ଆଦିବାସୀ ପୁରୁଷ ମହିଳାମାନେ ମଞ୍ଚାସୀନ ଥିଲେ। ଏ ନେଇ କ'ଣ କହୁଛନ୍ତି ନାରୀ ନେତ୍ରୀ ନିରୁପମା ମାଝୀ, ଆସନ୍ତୁ ଶୁଣିବା।
ଆଜି ଆମେ 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସ ଏଇଟା ପାଳନ କଲୁ, ଯେମିତିକି ଆମର ବହୁ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ଯୋଗ ଦେଇକରି ଆମର ସଭାକେ କିନି ସଫଳ ମଣ୍ଡିତ କରିଛନ୍, ଯେନ୍ ଦ୍ୱାରା କି ଆମର ଏଇ ଜାଗାରୁ ଦେଖବାର୍ ଲାଗି ମିଲୁଛି, ଭାତୃଭାବ ଦେଖବାର୍ ଲାଗି ମିଲୁଛି, ଆମର ଆଦିବାସୀମାନଙ୍କର ସବୁ ୟୁନିଟି ଦେଖବାର୍ ଲାଗି ମିଲୁଛି। ସେଥିର୍ଲାଗି ମୁଇଁ ସବୁ ଆଦିବାସୀ ଭାଇ ଭଉଣୀଙ୍କୁ ଏ ସଭା ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛେ। ଆଉ ସବୁ ଆଦିବାସୀ ଆମେ ସମାନ ହେଇକରି, ସବୁ ଆଦିବାସୀ ଏକ ହେଇକରି ଆମେ ସବୁଦିନ ଏନ୍ତା ଏଇ ଆଦିବାସୀ ଦିବସକେ ପାଳନ କରୁଥିମୁ। ଆରୁ ଆଗାମୀ ଦିନରେ ଆମର ପିଢ଼ି ମଧ୍ୟ ଏ ଆଦିବାସୀ ପରମ୍ପରାକେ, ସଂସ୍କୃତିକେ, କଳା ସାହିତ୍ୟକେ ବଜାଇ ରଖିବେ ବୋଲି ମୁଇଁ ଆଶା ପୋଷଣ କରୁଛି।